କଳିଙ୍ଗ ସମ୍ମାନ ପାଇଁ ମନୋନୀତ କରିଥିବାରୁ ରୋଟାରୀ କଳିଙ୍ଗକୁ ବହୁତ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି। ଆଉ ସେମାନେ ମାନେ ମୋତେ ଜଙ୍ଗଲ ଭିତରୁ ଖୋଜିକି ବାହାର କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଯେଉଁ କଥାଟା କହିଲେ ଯେ ଯେଉଁ ଆମର ଯାତ୍ରା ଥିଲା ଜୈବିକ ଚାଷରେ କାମ କରିବାର, ସେଟା ବହୁତ ଦିନର ପୁରୁଣା କଥା ଯେ ଏଇଟା ଆରମ୍ଭ ହେଇଥିଲା। ମୋର ନନା ନିଜେ ପରିବେଶବିତ୍ ଥିଲେ, ସେ ବହୁତ କନସର୍ନ ଥିଲେ, ମାନେ ବହୁତ ଚିନ୍ତିତ ଥିଲେ ଯେ ପରିବେଶର ଯେଉଁ ଭଳିଆ କ୍ଷତି କରା ଚାଲିଛି, କ୍ରମାଗତ ଭାବରେ ଯେଉଁ ଭଳିଆ କ୍ଷତି କରା ଚାଲିଛି, ତ ଭବିଷ୍ୟତ ହେଉଛି ଅନ୍ଧାର। ତ ମହିଳାମାନଙ୍କର ସ୍ଥିତି ନେଇକରି ମଧ୍ୟ ସେ ବହୁତ ଚିନ୍ତିତ ଥିଲେ। ତ ଏ କାମ ତାଙ୍କର ଯେଉଁ ବିଚାରଧାରା, ସେ ତ ଅନେକ ଜାଗାରେ କାମ କରିଛନ୍ତି ଜୀବନ ସାରା, କିନ୍ତୁ ତାଙ୍କ ବିଚାରଧାରାକୁ ଗୋଟେ ରୂପ ଦେବା ପାଇଁ, କାମ କରିକି ଦେଖେଇବା ପାଇଁ, ତ ସିଏ ଯେତେବେଳେ ଆରମ୍ଭ କରିଥିଲେ, ଚିନ୍ତା କରିଥିଲେ, 87 ମସିହା ବେଳକୁ ଏ କଥା ଆସିଥିଲା ମନକୁ। ତ ସେତେବେଳେ ମାନେ ସମ୍ଭବ ଜନ୍ମ ହେଇନଥିଲା, କିନ୍ତୁ ଚିନ୍ତା କରୁଥିଲେ ନିଶ୍ଚିତ ଭାବରେ ଆମେ ଜୈବିକ କୃଷି କ୍ଷେତ୍ରରେ କିଛି କରିବା, ନହେଲେ ଭବିଷ୍ୟତ ଅନ୍ଧାର। କାହିଁକିନା ରାତି ପାହିଲେ ତିନିଥର ଖାଉଛେ, ଯେତେ ଧନୀ ମାନୀ ଗୁଣୀ ଜ୍ଞାନୀ ଯାହା ବି ହେଇଥାନ୍ତୁ, ଖାଇବେ ତିନିଥର ରାତି ପାହିଲେ। ମୁଁ ପଇସା ଖାଇବାର ନାହିଁ ଲଞ୍ଚରେ, ବ୍ରେକଫାଷ୍ଟରେ ଜୁଏଲାରୀ ଖାଇବାର ନାହିଁ କି ଗାଡ଼ି ଖାଇବାର ନାହିଁ, ମୋର ଡିନରରେ ଖାଦ୍ୟ ହିଁ ଖାଇବାକୁ ପଡ଼ିବ। ଆଉ ଯଦି ସେ ଖାଦ୍ୟଟା ସୁସ୍ଥ ଖାଦ୍ୟ ହେଇନଥିବ, ନିରାପଦ ଖାଦ୍ୟ ହେଇନଥିବ, ଦିନ ଦିନ ଧରିକି ବିଷାକ୍ତ ଖାଦ୍ୟ ଖାଇ ଚାଲିଥିବା ଆଉ ଆମେ ପରିବେଶର କ୍ଷତି କରି ଚାଲିଥିବା, ତାହେଲେ ଆମେ ସମସ୍ତଙ୍କୁ ବହୁତ ଖରାପ ଭାବରେ ଅବସ୍ଥା ଭୋଗିବାକୁ ପଡ଼ିବ। ତ ଏଇ ଚିନ୍ତାଧାରାରୁ ସେ ଯେ ଭାବୁଥିଲେ କିଛି କରିବା ପାଇଁ ବୋଲି, ତ ମୁଁ ସେଇ ପରିବେଶ ଭିତରେ ହିଁ ବଢ଼ି ଆସିଛି, ତାଙ୍କ ସାଙ୍ଗରେ ପିଲାଦିନରୁ ରହି ରହି ପରିବେଶ କଥା ଦେଖି କାମ କରି ବଢ଼ି ଆସିଛି। 88 ମସିହାରେ ଗୋଟେ ମିଟିଂ ହେଉଥାଏ, ଯେଉଁଠି ଏବେ ସମ୍ଭବ ଅବସ୍ଥିତ, ସେଠି ସେ ତାଙ୍କର ଚିନ୍ତାଧାରା କଥା ଯେତେବେଳେ ବର୍ଣ୍ଣନା କଲେ, ପାଖ ଗାଁର ଜଣେ ଭଦ୍ରଲୋକ ବସିଥିଲେ, ସେ କହିଲେ, ଆପଣ ସବୁ ସହରରୁ ଆସିଛନ୍ତି, ଯାହା କହୁଛନ୍ତି କାନକୁ ଭଲ ଶୁଣାଯାଉଛି, ଏଗୁଡ଼ାକ କିନ୍ତୁ ଅସମ୍ଭବ କଥା, ଏସବୁ କଥା କିଛି ହେଇପାରିବନି ଏଠି। କାହିଁକିନା ସେଇଟା ପୁରା ଟାଙ୍ଗରା ଭୂମି ଥିଲା। ସେ ଗୋଟେ ଆଶାହୀନ ଜାଗା ଖୋଜୁଥିଲେ ଯେଉଁଠି କୌଣସି ଆଶା ନଥିବ। ତ ସେମିତି ଜାଗାରେ ଯଦି ଆମେ ମାନେ କରିକି ଦେଖେଇ ପାରିବା, ତାହେଲେ ଲୋକମାନେ ଶିଖିବେ ଆଉ ବିଶ୍ୱାସ ହେବ, ଆମେ ନିଜେ ବି ଶିଖିପାରିବା। ତ ସେଇଥିରୁ ସମ୍ଭବର ଜନ୍ମ ହେଲା। ମୁଁ 93 ମସିହା, 92 ଶେଷରେ ଚାକିରି ଛାଡ଼ିଲି, 93 ମସିହାରୁ ସେଠି ସମ୍ପୂର୍ଣ୍ଣ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି ଆଜି ପର୍ଯ୍ୟନ୍ତ।